Hi friends, welcome back to my channel Pinky Smriti Official. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ହେଉଛି, ଆଜି କ'ଣ ତ ଆଜି ଆମ ଘରକୁ କୁଣିଆ ଆସିବାର ଅଛି।
ତ କୁଣିଆମାନେ ମୋ ବୌଦ୍ଧର ଖୁଡ଼ି ଆସିଛନ୍ତି, ବୌଦ୍ଧର ବଡ଼ ମା ଆଣ୍ଡ ପିଇସି ନାନୀ, ମୋ ବାବାଙ୍କ ଭଉଣୀ ଯିଏ, ସେମାନେ ସବୁ ଆସୁଛନ୍ତି। ଆଉ ଏଇଠି ମୁଁ ତାଙ୍କ ପାଇଁ ରୋଷେଇ ପାଇଁ ଏଇଠି ରସୁଣ ଚଢ଼ଉଥିଲି। ତ ଭାବିଲି ଚାଲ ଗୋଟେ ବ୍ଲଗ୍ ଏଇଠି ଗୋଟେ କରିଦେବା।
ଯାଉଛନ୍ତି ବୋଲେରୋ ଆଣିକି ଆସନ୍ତୁ, ଦେଖ ପାରୁଛନ୍ତି ଆସନ୍ତୁ। ଇଆଡ଼କୁ ବି ଇଆଡ଼କୁ ଝାମେଲା କରିବନି, ସବୁ ବଡ଼ ହୋଟେଲ ବସି ପଡ଼ିବ, ସବୁ ସବୁ ଭଲ କଲେ ସିଷ୍ଟମ।
କିଛି ଦରକାର ନାହିଁ।
ନାହାନ୍ତି ମା। ତ ଆମର ପାଖାପାଖି ସବୁ ହେଇଗଲା। ସୋ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ବହୁତ ୱେଟ୍ ପରେ ସେମାନେ ଆସିକି, ଆମେ ସକାଳ 12ଟାରୁ ୱେଟ୍ କରୁଛୁ, ଆସିକି 4ଟାରେ ପହଞ୍ଚିଛନ୍ତି।
ମା, ଏକରକୁ ଆସ, ଇଆଡ଼େ ଆସୁନ ହାରି, ଆସ।
ସେ ଦେଖି ସିଏ ଡରିଗଲାଣି। ହଁ, ଆସନ୍ତୁ, କିଛି ଅସୁବିଧା ଆଉ ହଁ ଆଣି। ଆରେ ଅଜା, ଅଜା ଦେଖେ।
ଆଉ ଗୋଟେ କପଡ଼ା ଦେଲ।
ପୋଛିବାକୁ। ସିଏ ନା ବାବାକୁ ଦେଖିକି ସେ କାନ୍ଦେ।
ଏ ବାପା ମା, ଦେ ମତେ ତାକୁ ଆଣି, ତୁ ତାକୁ ଆଣି।
ଆସ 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 ଆସ।
ତାକୁ ଆଣି।
ଯା ଯା ଯା।
ତୁ ତାକୁ ଆଣେ ହେରି।
ଆସ ମାମା, ମାମା।
ପାଣି ଆମର।
ଥାଳି ବନ୍ଦେଇବୁ। ବୋହୁ ବୋହୁ।
ନିଶ୍ଚୟ ନିଶ୍ଚୟ।
ଏପଟେ ଦେଖ, ସବୁ ଦେଖାଯାଉଛି। ଇଏ ଯାଉନାହାନ୍ତି ଉପରକୁ, ସେ ଏଇଠି ଶୁଖେଇ ଦଉଛନ୍ତି। କହିବେ ଉପରକୁ ମୁଁ ଯାଇପାରିବିନି, ତାଙ୍କ ଗୋଡ଼ ହାତ ବିନ୍ଧି ପଡ଼ିବ। କିଏ ଆମ ବୋଉ 100 ଥର।
ନଥିଲା, ମୁଁ 18 କୋଟି ଧନ ବସେଇଛି, ମାନେ ଛାତ ସେ ବାପ।
କ୍ରିଶୁ।
2 ବର୍ଷ ହେଲା ମନ୍ଦିର ଯାଇନ, କାଲି ରାତିରେ ଧାନ ଯାଇଛି। ନହେଲେ ତା ମୋର କହିଲି ପିଣ୍ଢାଟାରେ ସବୁ ଖାଲି ଗଦା ହେଇଥିଲା ନା, କହିଲି ତାହେଲେ ତ
ମାର
ସରିଗଲା ଲୋ। ତୁ କଣ ଦେଖିପାରୁନୁ? ଅଜା ଏଇଠି ଏକରେ।
ସେ ସକ୍ସ ପିନ୍ଧିଛନ୍ତି ବୋଲି।
ଜାଣିପାରୁନି।
ଏ ଅଜା, ଗୋଟେ ନମକ ଦେ, ନମକ ଦେ। ହଁ।
ହଁ, କାଲା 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 କାଲା।
ଘଣ୍ଟା ପରେ ମାରିଛି। କାଲି 100 ଖଣ୍ଡେ ମାରିଛି।
ସୋ ଗାଇଜ୍, ଏଠି ବଡ଼ ବାପା ଆଣ୍ଡ ମାମା ସବୁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଘର ଦ୍ୱାର ସବୁ ଦେଖୁଥିଲେ, ଏଇ ରୁମ୍ଟା କାହାର, ଏଇ ରୁମ୍ଟା କାହାର। ତ ମାମା ଏଠି ଆସିକି ଟିକେ ଶୋଇପଡ଼ିଛନ୍ତି, କହିଲେ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଟିକେ ଶୋଇପଡ଼େ। ତ ଶୋଇପଡ଼ିଛନ୍ତି। ଆଉ କ୍ରିଶୁର ଏଠି ଟିକେ ନଟଖଟ ହେଉଛି, ସେ ସମସ୍ତଙ୍କୁ ଭଲ ଲାଗୁଛି। ଏଠି ବଡ଼ ବାପା ପାଉଡ଼ର ନେଇଯାଉଛନ୍ତି ଆମର, ସେ ଦେଖିକି ରାଗୁଛି।
ମୋ ବାରିଆଡ଼ ଦେଖି ଆସିଛନ୍ତି ମୋ ବଡ଼ ମା ହେରିକା।
ପାଣି ଆସିଥିଲା ଏଇଠି ଆମ ବାକି ଏଇ
ହାଇ କରିଦେ, ହାଇ କରିଦେ, ହାଇ କରିଦେ ବାବୁ, ହାଇ।
ଏମିତି ହେଇଛି ଆଉ କଣ।
ଖୁଡ଼ି, ଆମ ବାରିଆଡ଼େ ଦେଖିଲ?
ହେ, ଆଉ ତ ଯୋଉ ଥରକ ଆଇଥିଲୁ, ଆଉ ଆଇଥିଲୁ କି ନାଇଁ ଜାଣି ହେଇଲେ। ହଁ।
ଇଏ ବୋପା ମା, ଆମ ଖୁଡ଼ି କେଡ଼େ ବଡ଼ ପାଉଁଜି ପିନ୍ଧିଛନ୍ତି ଦେଖିବ। ୱେଟ୍ ୱେଟ୍, ଏ ଦେଖ, ହେ ଭଗବାନ, ଦେଖିଲ ଫ୍ରେଣ୍ଡ, ମୋ ଖୁଡ଼ି କେଡ଼େ ବଡ଼ ପାଉଁଜି ପିନ୍ଧିଛନ୍ତି, ଏଡ଼େ ମୋଡ଼ା ବିଛା ପାଉଁଜି, ବିଛା।
ଟାଟା, ଆମ ବାରିଆଡ଼କୁ ଟାଟା କରୁ, ଟାଟା, ବାଏ ବାଏ।
ସୋ ଫ୍ରେଣ୍ଡ, ସେଇଟା ଯିବା ଟାଇମ୍ ହେଇଗଲା। ଦାଦା ଏଠି କ୍ରିଶୁକୁ ପଇସା ଦେଉଥିଲେ, ତ କ୍ରିଶୁ ତା ପାପାର ପକେଟରେ ପୁରେଇ ଦେଲା। ତ ସେଥିପାଇଁ ଦାଦା କହୁଥିଲେ ତୋ ପୁଅ ବହୁତ ଚାଲାକ ବୋଲି।
ତ ଆମେ ସମସ୍ତଙ୍କୁ ବାଧ୍ୟ କରିଥିଲି ରହିବା ପାଇଁ, ଯେହେତୁ ଡ୍ରାଇଭର ଗୋଟେ ବାହାଘର କଲ୍ ଥିଲା, ତ ସେ ତରତର ହେଉଥିଲେ ଯିବା ପାଇଁ। କେବଳ ମୋ ପିଇସି ନାନୀ ହିଁ ରହିଥିଲେ। ତ ଚାଲନ୍ତୁ, ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯେଉଁମାନେ ବି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ।